ବଡବିଲ ପୋଲିସ ପକ୍ଷରୁ 25ଟି ମୋଟର ସାଇକେଲ ଜବତ। ବିକଟାଳ ଚିତ୍କାର କରୁଥିବା ମୋଟରସାଇକେଲ ବାଲାଙ୍କ ତ୍ରାହି ନାହିଁ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୋଲିସ ପକ୍ଷରୁ 25ଟି ମୋଟରସାଇକେଲ ଜବତ କରିବା ସହ ବିକଟାଳ ଚିତ୍କାର କରି ସହର ମଧ୍ୟରେ ବୁଲୁଥିବା ମୋଟରସାଇକେଲର ସାଇଲେନ୍ସରକୁ ଖୋଲା କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଗତ କିଛି ଦିନ ଧରି ଦେଖାଯାଇଥିଲା କି କିଛି ଲୋକଙ୍କ ମୋଟରସାଇକେଲଗୁଡ଼ିକ ବିକଟାଳ ଚିତ୍କାର କରି ବଡ଼ବିଲ ପୌରାଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିଲା, ଯାହାର ଅଭିଯୋଗ ଅଞ୍ଚଳ ବାସିନ୍ଦାମାନେ କରିଆସୁଥିଲେ। ଡେରିରେ ହେଲେ ମଧ୍ୟ ବଡ଼ବିଲ ପୋଲିସ ପକ୍ଷରୁ ଏ ଦିଗରେ ଗୁରୁତର ଧ୍ୟାନ ଦେଇ 25ଟି ମୋଟରସାଇକେଲକୁ ଜବତ କରିବା ସହ ଏପରି ବିକଟାଳ ଚିତ୍କାର କରୁଥିବା ସାଇଲେନ୍ସର ସବୁକୁ ଖୋଲି ଅଲଗା କରିବା ସହ ଗାଡ଼ି ମାଲିକମାନଙ୍କୁ ଏମ୍ଭିପିଆର୍ ଦେବା ସହ ସଚେତନ ରହିବାକୁ ତାଗିଦ କରିଛି ବଡ଼ବିଲ ପୋଲିସ। ବଡ଼ବିଲ ପୋଲିସର ଏହି ଅଭିଯାନକୁ ଏସ୍ଆଇ ବରଦା ପ୍ରସନ୍ନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶନାରେ କରାଯାଇଥିଲା। କିନ୍ତୁ କିଛି ଗାଡ଼ି ମାଲିକଙ୍କ ଅଭିଯୋଗ, ସେମାନେ ମୂଳ ସାଇଲେନ୍ସର, ଯାହାକି ଗାଡ଼ି କିଣା ସମୟରେ ଲାଗିଥିଲା, ତାହାକୁ ମଧ୍ୟ ପୋଲିସ ଗାଡ଼ିରୁ ଖୋଲିଥିବା କହିଛନ୍ତି। ଏଥିପ୍ରତି ବଡ଼ବିଲ ପୋଲିସ ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଲୋକେ କହିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।